ମହାମାରୀ କରୋନା ବାରମ୍ବାର ତାର ରୂପ ବଦଳାଉଛି, ତାର ପ୍ରକୃତି ବି ବଦଳୁଛି। ତାକୁ ନେଇ ସାଧାରଣ ଲୋକେ ଯେମିତି ଭୟଭୀତ, ଠିକ୍ ସେମିତି ବୈଜ୍ଞାନିକ ବି ଚକମା ଖାଇଯାଉଛନ୍ତି। ଆଉ ଏବେ କରୋନା ଭାଇରସକୁ ନେଇ ଏକ ନୂଆ ଏବଂ ଏକଦମ ଗୁରୁତ୍ୱପୂର୍ଣ୍ଣ ଦାବି କରାଯାଇଛି, ଯାହାକୁ ଶୁଣିବା ପରେ ହୁଏତ ଆପଣଙ୍କର କରୋନାକୁ ନେଇକି ଥିବା ଚିନ୍ତା ଆହୁରି କେଇ ଗୁଣା ବଢ଼ିଯିବ। ପ୍ରାୟ 200ରୁ ଅଧିକ ବୈଜ୍ଞାନିକ ଦାବି କରିଛନ୍ତି ଯେ କରୋନା ଭାଇରସ ବାୟୁ ମାଧ୍ୟମରେ ବ୍ୟାପିପାରେ, ଅର୍ଥାତ୍ ପବନରେ ଥିବା ସୂକ୍ଷ୍ମତମ ଭାଇରସ ଦ୍ୱାରା ମଧ୍ୟ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ଏକ ରିପୋର୍ଟ ଅନୁଯାୟୀ 32ଟି ଦେଶର 239 ଜଣ ବୈଜ୍ଞାନିକ ଏ ସମ୍ପର୍କରେ ଦାବି କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିଜର ରିପୋର୍ଟ ଏବଂ ନିୟମରେ ପରିବର୍ତ୍ତନ କରିବାକୁ କହିଛନ୍ତି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କରୋନା ଭାଇରସ ଦ୍ୱାରା ବ୍ୟାପୁଥିବା କୋଭିଡ-19 ମହାମାରୀ ଜଣେ ବ୍ୟକ୍ତିର କାଶ, ଛିଙ୍କ ଏବଂ କଥା ମାଧ୍ୟମରେ ତାଙ୍କ ନାକ ଏବଂ ମୁହଁରୁ ବାହାରୁଥିବା ଡ୍ରପଲେଟ୍ସ ଜରିଆରେ ଅନ୍ୟ ବ୍ୟକ୍ତିଙ୍କୁ ସଂକ୍ରମିତ କରିଥାଏ। ଏକଥା ହୁ ଜଣାଇଛି। କିନ୍ତୁ ଆଶ୍ୱସ୍ତିକର ଖବର ହେଉଛି, କରୋନା ଭାଇରସ ବାୟୁ ଦ୍ୱାରା ବ୍ୟାପିବାର ସମ୍ଭାବନା କଥାକୁ ହୁ ଖାରଜ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା କଥା ଯେ ଏହି ଭାଇରସ ବଡ଼ ବଡ଼ କଣିକାଠାରୁ ବ୍ୟାପିଥାଏ ଏବଂ ଏହି କଣିକା ଏତେ ବି ହାଲକା ନୁହେଁ ଯେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସହଜରେ ପହଞ୍ଚି ଯାଇପାରିବ। କେବଳ ଏତିକି ନୁହେଁ, ସଂଗଠନ ତରଫରୁ 29 ଜୁନରେ ଜାରି କରାଯାଇଥିବା କରୋନା ଭାଇରସର ଲାଟେଷ୍ଟ ଅପଡେଟ୍ରେ କୁହାଯାଇଛି ଯେ ପବନ ଦ୍ୱାରା ଭାଇରସ ବ୍ୟାପିପାରିବ। ତେବେ ହୁର ଇନଫେକ୍ସନ୍ କଣ୍ଟ୍ରୋଲ ଟେକ୍ନିକାଲ ଲିଡ୍ ଡାକ୍ତର କହିଛନ୍ତି ଯେ ଆମେ ଭାଇରସକୁ ବାୟୁ ଦ୍ୱାରା ବ୍ୟାପିବା ଆଶଙ୍କାକୁ ଖାରଜ କରୁନାହୁଁ, କିନ୍ତୁ ଏହାକୁ ସମର୍ଥନ ବି କରିବା ପାଇଁ ଆମ ପାଖରେ କୌଣସି ଠୋସ୍ ପ୍ରମାଣ ମହଜୁଦ ନାହିଁ। ତେଣୁ ଏହି ସୂଚନାର କିଛି ଆଧାର ଥାଉ କି ନଥାଉ, ଆମକୁ କରୋନାକୁ ନେଇ ଏ ଦିଗରୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। ତେଣୁ ବାହାରକୁ ଗଲେ ମାସ୍କ ପିନ୍ଧିବା ନିହାତି ଜରୁରୀ। Bureau report, K News Odisha.